ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର୍ ଫ୍ୟାମିଲି ତରଫରୁ ନୂଆଖାଇ ଜୁହାର। ଆପଣ ମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ହି ଭଲରେ ଅଛେଁ, ଆଶା କରୁଛେଁ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆପଣ ମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଚାଲୁନ୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସିଓର କରିବେ।
ଏଇଟା ଆକ୍ଚୁଆଲି ସକାଳ ଟାଇମ୍, ମାନେ ଏଇଟା ଗଣେଶ ପୂଜାର ସକାଳୁ ଥିଲା। ତ ମୋର୍ ହଜବେଣ୍ଡ କି ମନ ଲାଗଲା କି ପିଠା ଖାଇବାର୍ ଲାଗି, ତ ସେଥିର୍ଲାଗି ମୁଇଁ ଏଇଟା ପିଠଉ ଥିଲା, ତ ସେଥିର୍ଲାଗି ଏଇଟା ମୁଇଁ ପିଠା ତାଙ୍କର୍ ଲାଗି ବନେଇ ଦଉଥିଲି। ସେଟା ଫିର୍ ପ୍ରେସର୍ ପିଠା। କିନ୍ତୁ ମୁଇଁ କେବେ ବି ଫାର୍ଷ୍ଟ ଟାଇମ୍ ଏଇଟା ବନଉଛେଁ, କେବେ ବି ନାଇଁ ବନେଇଥାଇ। ତ ଫେର୍ ବି ଟିକେ ଟିକେ ଭଲ୍ ହେଇଥିଲା, ଆଉ କିଛି ନାଇଁ, ଖାଇଦେଲି। ତାପରେ ଏଇଟା ଦେଖୁନ୍, ନୂଆଖାଇ ଲାଗି ଆମର୍ ପରିବା ସବୁ ପଲେଇ ଆସିଥିଲା, କାଣାକି ଆମର୍ ଫ୍ରାଇଡ଼େ ଦିନ ବଜାର ଥିସି, ତ ସେଥିର୍ଲାଗି ବାପା ଏଇଟା ଆଣିଥିଲେ। ଆଉ ବହୁତ ରେଟ୍ ପୁରା ଥିଲା, ଆପଣମାନେ ତ ଜାଣିଥିବେ ଆପଣମାନଙ୍କର ଆଡ଼େ କେନ୍ତା ରେଟ୍ ଅଛି ଯେ, କିନ୍ତୁ ଆମର ଆଡ଼େ ବହୁତ ରେଟ୍ ଥିଲା। ଆଉ ଏଇଟା ଟମାଟର ଆଣିଥିଲେ ଦେଖୁନ୍, ଫୁଲକୋବି ଆଣିଥିଲେ, ତାପରେ ମୁନଗା ଆଣିଥିଲେ, ତାପରେ ଜହ୍ନି ଆଣିଥିଲେ। ତାପରେ ଏଇଟା ଆମର ସବୁ କିରାନା ସାମାନ ପଳେଇ ଆସିଲା। ଆମର ଦୋକାନ ଅଛି, ତ ସବୁ ଦୋକାନ ଏଇଟା ପଳେଇ ଆସିଥିଲା। କିନ୍ତୁ ଆମେ ସବୁ ଆଣିଛନ୍ କି ନି ବୋଲିକିରି ଏଇଟା ଆମେ ସବୁ ଟିକେ ଚେକ୍ କରିଦେଉଥିଲୁ। ରାତିରେ ଏଇଟା ଗଣେଶ ପୂଜା ଦିନ ରାତିରେ ସବୁ ଏଇଟା ଚେକ୍ କରିଦେଉଥିଲୁ। ଆଉ ଏଇଟା ପାଖାପାଖି ପୁରା 9-10 ବାଜି ଯାଇଥିଲାନ। ଆଉ ଏଇଟା ଦୁଇ ଜଣ ମିଶିକିରି ନାନୀ ସାଙ୍ଗେ ଏଇଟା ସବୁ ଚେକ୍ କରୁଥିଲୁ, କାଣା ଆଣିଛନ୍ କାଣା ନାଇଁ ବୋଲିକିରି। ଆଉ ଭିଡ଼ିଓଟା ତ ବହୁତ ଭଲ ଲାଗ୍ବା ବୋଲି ମୋର ଆଶା ଅଛି। ଆପଣମାନେ ବି ଯଦି କେନ୍ତା କରି କାଣା ମନାଲି ଯେ ନୂଆଖାଇଟା, ମୋତେ କମେଣ୍ଟସ୍ କରିବେ ଆଉ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ଟିକେ ଭିଡ଼ିଓ ବନଉଥିଲି, ତ ସେଥିର୍ଲାଗି ନାନୀ ଏଇଟା ହସି ଦଉଥିଲେ। ଆଉ ଏଇଟା କଥା ବି ପଡ଼ିଥିଲା, ଆମର ସବୁ ମସଲା ବାବଦରେ କଥା ହଉଥିଲୁ, ତ ସେଥିର୍ଲାଗି ଏଇଟା ହସା ହସି ଚାଲିଥିଲା। ଆଉ କାଣା କାଣା ଆଇଟମ୍ ହେବା, କାଣା କାଣା ରନ୍ଧା ହେବା, ସବୁ ଏଇଟା ଡିସ୍କସ୍ କରୁଥିଲୁ ଦୁଇ ଜଣ ମିଶିକିରି। ଆଉ ଦୁଇ ଜଣ ବହୁତ ପୁରା ମିଶିକିରି ରହିସୁଁ, ମିକ୍ସିଂ ନେଚର୍ ନାନୀ ବି ଆନ୍। ଆଉ ଦୁଇ ଜଣ ବହୁତ ହି ଭଲସେ ପଟିକିରି ଥିସୁଁ, ଆଉ ହେନ୍ତା ହିଁ ରହିବାର୍ କଥା ନା, ସେଥିର୍ଲାଗି ଏଇଟା ଆମେ କଥାବାର୍ତ୍ତା ହଉଥିଲୁ। ଏଇଟା ଦେଖୁନ୍, ଏଇଟା ମିଲ୍କ ମେଡ଼୍ ଆଣିଥିଲି, କିନ୍ତୁ ପଲିଥିନ୍ରେ ଥିଲା, ତ ସେଥିର୍ଲାଗି ମୁଇଁ ଏଇଟା କାଣା ବୋଲି ଭାବୁଥିଲି, କିନ୍ତୁ ଖୋଲିଦେଲି ବୋଲେ ମିଲ୍କ ମେଡ଼୍ ଏ। ଆଉ ଏଇଟା ନାନୀ ପଚରଉଛନ୍ କି ଏନ୍ତାଟା ବି ପାଉଚ୍ ବାଲା ଆସିଲାନ ନାଇଁ, ଆଗରୁ କେନ୍ତା ଡବା ବାଲା ଆସୁଥିଲେ କହିଲେ, ଡବା ବାଲା ବି ଆସୁଛି ଆଉ ପାଉଚ୍ ବାଲା ବି ଆସୁଛି। ସେଥିର୍ଲାଗି ଏଇଟା କଥାବାର୍ତ୍ତା ହଉଥିଲୁ। ଆଉ ଏଇଟା କମ୍ ସାମାନ ଅନା ହେଇଥିଲା, ଆହୁରି ଫିର୍ ଦୁଇ ବେଗ୍ ଅନା ହେଇଥିଲା। ଏଇଟା ଆଗର ଦିନଟା ଫେର୍ ବେଶୀ ଯଦି ଲମ୍ବା ହେଇଯିବା ଭିଡ଼ିଓ, ତ ଆପଣମାନେ ବୋରିଂ ହେବେ ବୋଲି ଭାବିଲି। ଆଉ ଆହୁରି ବି ସାମାନ ଥିଲା, ସେଇଟା ମୁଇଁ ନାଇଁ ଦେଖି ଆପଣମାନଙ୍କୁ। ଆଉ ଏଇଟା ଯେତେ ବି ଥିଲା ମୁଇଁ ଭିଡ଼ିଓ ସୁଟ୍ କରିଥିଲି, ସେଥିର୍ଲାଗି ଏଇଟା ସବୁ ବାହାର କରୁଥିଲୁ ଆଉ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି ବୋଲି ଭାବିଲି, ସେଥିର୍ଲାଗି ଏଇଟା ଦେଖେଇ ଦଉଛେଁ। ଆଉ ନୂଆଖାଇରେ ତ କେତେ କାମ ଆପଣମାନେ ଜାଣୁଥିବେ। ଆଉ ବହୁତ କାଣା କି ଛୁଆ ଥିଲା ବେଲେ ବହୁତ ଭଲ ଲାଗୁଥିଲା, ଏବେ ଟିକେ ବଡ଼ ହେଲା ପରେ ଟିକେ ଅଲଗା ଲାଗୁଛି। ଯେନ୍ତା ହେଲେ ବି ଆଗରୁ ଛୁଆ ଥିଲା ବେଲେ କାଣା କି ମା' ମାନେ ସବୁ ନିଜେ ବନେଇକିରି ଦଉଥିଲେ, ଆମେ ଖାଉଥିଲୁ। ଆଉ ଇହାଦେ କାଣା କି ଶାଶୁ ଘରକେ ଆସିଲା ପରେ ନିଜେ ନିଜର ଉପରେ ସବୁ, ଆଉ ନିଜେ ବନାବାର୍ ଲାଗି ପଡ଼୍ସି ସବୁ। ବନାବି, କିଏ କାଣା କହେବା କାଣା ନାଇଁ ବୋଲିକିରି ଟିକେ ଡର୍ ଡର୍ ଲାଗ୍ସି ନା। ଏଇଟା ଦେଖୁନ୍, ସବୁ ମସଲା ଆଇଟମ୍ ମାନେ ଅନା ହେଇଥିଲା, ଅଲଗା ଅଲଗା ସବୁ ରଖୁଥିଲୁ ଦୁଇ ଜଣ ମିଶିକିରି। ଆଉ ଏଇଟା କାଜୁ କିସମିସ୍ ନାନୀ ଏଇଟା ଦେଖୁଥିଲେ, ଏଇଟା ମସଲା ଦେଖୁଥିଲେ। ଆହୁରି ବି ବହୁତ ଜିନିଷ ଆସିବାର ଥିଲା, ସେଇଟା ଆମେ ଭିଡ଼ିଓଟା ସୁଟ୍ ନାଇଁ କରି, ବେଶୀ ବଡ଼ ହେଇଯିବା, ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିର୍ଲାଗି। ଏଇଟା ଦେଖୁନ୍, ମୁଇଁ ମେହେନ୍ଦି ଟିକେ ଲଗେଇ ଦେଇଥିଲି, ବାବୁ ଶୋଇ ପଡ଼ିଥିଲା, ତ ସେଥିର୍ଲାଗି ମେହେନ୍ଦି ଟିକେ ଲଗେଇ ଦେଇଥିଲି। କାଣା କି ଛୁଆର୍ ଲାଗି କିଛି ବି କରି ନାଇଁ ପାରନ୍। ମୋର୍ ମେହେନ୍ଦିଟା କେନ୍ତା ଲାଗଲା ଆପଣମାନେ ସିଓର କମେଣ୍ଟସରେ ବତାବେ। ଏଇଟା ରାତି ପୁରା 11, 10:30, 11 ପାଖାପାଖି ହେଇଥିଲାନ। ଏଇଟା ପରିବା ସବୁ ଆମେ କାଟି ଦଉଛୁ। ଆମେ ସବୁଥର ଏନ୍ତା ପରିବା ଏକା କାଟି ଦେସୁଁ, କେଁଯେ କି ସକାଲୁ ଫିର୍ କାଟ୍ବି ବେଲେ ଆମକୁ ଟାଇମ୍ ନାଇଁ ମିଲେ, ତ ସେଥିର୍ଲାଗି ଆମେ ରାତିରେ କାଟିକି ଦେସୁଁ ସବୁ ପରିବା। ଏଇଟା ଦେଖୁନ୍, ମୁନଗା, ଏଇଟା ଝୁନଗା, ଆପଣ ତ ଝୁନଗା ଝୁଲେର୍ ବହୁତ କିଛି କହେସନ୍। ଏଇଟା ନଡ଼ିଆ, ଆମର ମଡ଼ା ବନାବାର୍ ଲାଗି ଏଇଟା ନଡ଼ିଆ ସବୁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଛୋଟ ଛୋଟ ପିସ୍ କରି କଟା ହେଇଥିଲା। ଏଇଟା ଦେଖୁନ୍, ଘାଣ୍ଟ ତରକାରୀ କରବାର୍ ଥିଲା, ତ ସେଥିର୍ଲାଗି ଏଇଟା ମିକ୍ସ ପରିବା ସବୁ ଏଇଟା କଟା ହେଇଥିଲା। ଏଇଟା ସବୁ ଚିପ୍ସ ମାନେ କରବାର୍ ଥିଲା।
ତ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେ ସକାଳର ଭିଡ଼ିଓଟା। ଆମର୍ ପାଖେ ଇନୁ ଗଣେଶ ପୂଜା ହଉଛି ତ ସାଉଣ୍ଡ ଟିକେ ଆସୁଥିବା, ପ୍ଲିଜ୍ ସାଉଣ୍ଡକେ ଟିକେ ସ୍କିପ୍ କରିବେ। କାଏଁ କି ଆଉ ବାବୁ ବି ରଡ଼ୁଛି ନା ଭିତରେ, ସେଥିର୍ଲାଗି ମୁଇଁ ଏଇଟା ଟିକେ ପଲେଇ ଆସିଛି ଭଏସ୍ ଓଭର୍ ଦେବାର୍ ଲାଗି ବାହାରକେ। ଆଉ ଏଇଟା ଦେଖୁନ୍, ସକାଳରଟା ଏଟା ସବୁ ଛଣାଛଣି କରୁଥିଲି, ସେଥିରେ ଏଇଟା ଭିଡ଼ିଓଟି ବନେଇ ପକାସି ଭାବିଲି। ଆଜିର ଭିଡ଼ିଓଟା ପୁରା ବହୁତ ଭଲ ଲାଗ୍ବା ବୋଲିକିରି ମୋର ଆଶା ଅଛି। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ଆମର ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣମୀରେ ଟିକେ ଆମେ ମିର୍କିଟିଆ ହେଇଥିଲୁ ତ ସେଥିର୍ଲାଗି ନାଇଁ ଯା ବୋଲି ଭାବିଲେ, ସେଥିର୍ଲାଗି ନୂଆଖାଇରେ ବାନ୍ଧବାର୍ ଲାଗି ଆମକୁ କହିଥିଲେ। ତ ଏଇଟା ଆମର ସେ ପାଖର ନିନିଟେ ଆସିକିରି ସେ ଏଇଟା ବାନ୍ଧୁଛନ୍ ରାକ୍ଷୀ ବାବୁକେ, ଆଉ ଏଇଟା ବଡ଼ ବାବୁକେ ଆଉ ସାନ ବାବୁକେ, ଦୁଇ ଜଣଙ୍କୁ ବାନ୍ଧୁଛନ୍। ଆଉ ଏଇ କେନ୍ତା ଦେଖୁଛି ଦେଖୁନ୍। ସେ ଆକ୍ଚୁଆଲି ତାର୍ ମନ୍ ନାଇଁ ଥାଇ, ସେ କାଣା ଏଇଟା ବୋଲି ଭାବୁଥିବା। ଛୋଟ ଅଛି ନା, ସେ ଥୋଡ଼ି ନା ଜାନୁଛି, ସେଥିର୍ଲାଗି ସେ ନାଇଁ ନାଇଁ କହୁଥିଲା। ଆମେ ଟିକେ ଟିକେ ଜଷ୍ଟ ଲଗେଇ ଦିଅ ବୋଲିକିରି କହିଲୁ ତାହାକୁ। ଆଉ ସେଇଟା ରାକ୍ଷୀ ତ ବିଲକୁଲ ବନ୍ଧେଇ ନାଇଁ ହେଲା। ଆଉ ଆଜି ତ କେତେ ଗରମ ଲାଗୁଥିଲା ଆପଣମାନେ ଜାଣିଥିବେ, ସେଥିର୍ଲାଗି ବାବୁ ପୁରା ଇରିଟେଟ୍ ହେଇଯାଇଥିଲା ଆଉ ଡ୍ରେସ୍ ବି ନାଇଁ ପିନ୍ଧେ କହୁଥିଲା। କେତେ କଷ୍ଟେ ମୁଇଁ ତାହାକେ ଏଇଟା ପିନ୍ଧେଇ ଦେଇଥିଲି। ଆଉ ଆକ୍ଚୁଆଲି ଆମର୍ ସମସ୍ତଙ୍କର ଲାଗି ସେମ୍ଟା ଅର୍ଡ଼ର ଦିଆ ହେଇଥିଲା ସମ୍ବଲପୁରୀ ସାର୍ଟ ମାନେ, କିନ୍ତୁ ନାଇଁ ମିଲଲା, କାଁ କର୍ମା। ଆଉ ଯେ ଟାଇମ୍ ବି ହେଇଥିଲା ନା, ଆଉ ବହୁତ ଅର୍ଡ଼ର ମାନେ ରଖୁଛନ୍, ଦୋକାନ ମାନେ ବି ରଖୁଛନ୍, ଅନଲାଇନ୍ରେ ବି ଅର୍ଡ଼ର କରାହେସି। ତ ଅର୍ଡ଼ର ମାନେ ବେଶୀ ହେଇଯାଇଥିଲା ବୋଧେ ଡିଲର୍ ମାନଙ୍କର, ସେଥିର୍ଲାଗି ସେମାନେ ଅର୍ଡ଼ର ନାଇଁ ରଖିଲେ। ମୁଁ ବହୁତ ଫୋନ୍ ବି କରିଥିଲି। ତ ଏଇଟା ବାଧ୍ୟ ହେଇକିରି ଯାଇକିରି ଦୋକାନରୁ ଏକା ଆଣିଲି। ଆଉ ଦୋକାନେ ବି ତ ନାଇଁ ମିଲେ ନା, ଏଥିରଟା ସେଥିରଟା ଏନ୍ତା କଲର୍ କମ୍ବିନେସନ୍ ଥୋଡ଼ି ନା ମିଲବା, ସେଥିର୍ଲାଗି ଏଇଟା ଆଣିଲି। ଆଉ ଏଇଟା ଦେଖୁନ୍, ଆମେ ଚୁରାକଣା ଯେନ୍ କହେସନ୍, ଏଇଟା ଖାଇ ବସିଛୁଁ। ଆଉ ଏଇଟା ବାବୁର ସାଙ୍ଗେ ତାର୍ ବାପା ଲାଗୁଛନ୍। ସେ କାଣା ଏଇଟା ବୋଲି ଭାବୁଥିଲା, ଟିକେ ଏନ୍ତା ଚଟେଇ ଦେଲେ ସେ କାଣା ଏଇଟା ବୋଲିକିରି ପୁରା ସେ ଲେମ୍ବୁ ଖାଇଲେ ଛୁଆମାନେ କେନ୍ତା କରସନ୍ କି, ପୁରା ସେ ସେନ୍ତା ହିଁ କରିଦଉଥିଲା। ଆଉ ଏଇଟା ଦେଖିକିରି ହସୁଥିଲା ଆମକୁ, କାଣା ଏଇଟା ମାନେ ଖାଉଛନ୍ ସମସ୍ତେ ଭାବୁଥିବା କେନ୍ସି, ସେଥିର୍ଲାଗି ସେ ହସୁଥିଲା। ଏଇଟା ବାପା ଏଇଟା ସମସ୍ତଙ୍କୁ ଚୁରାକଣା ଦଉଥିଲେ। ଚୁରାକଣାଟା ବହୁତ ଭଲ୍ ଲାଗ୍ସି ନା। ଟିକେ ନ ଦେଇ ସାରିଲେ ସମସ୍ତେ ଆମେ ଏଇଟା ଜୁହାର ମୁଡ଼ିଆ କରିସାରିଲୁ। ତାପରେ ମୁଇଁ ଆଉ ଟିକେ ଆଣିକି ଖାଇଦେଲି, କାହିଁକି କି ବହୁତ ଭଲ୍ ଲାଗ୍ସି, ଆନି ଆନି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏଇଟା ମା ବସିଛନ୍, ତାର୍ ପାଖେ ମୁଇଁ ବସିଥିଲି, ନାନୀ ବସିଛନ୍, ଦାଦା ଏଇଟା ବସିଥିଲେ, ଏଇଟା ବାବୁକେ ଧରିକିରି। ଆଉ ବାବୁକେ ବି ଟିକେ ଏଇଟା ଖୁଆଇ ଦଉଛନ୍। ସେ ପୁରା କେନ୍ତା ହେଇଯାଉଛି ଦେଖୁନ୍, ତାର୍ ଏକ୍ସପ୍ରେସନ୍ ଦେଖୁନ୍ କେନ୍ତା କରୁଛି ମୁହଁର ଯେ। ସେଇଟା କାଣା ଏନ୍ତାଟା ତ କେବେ ନାଇଁ ଦିଅନ୍ଟା, କେନ୍ତା ଦଉଛନ୍। ସେ ଫାର୍ଷ୍ଟ ଟାଇମ୍ ଖାଉଛି ନା, ସେଥିର୍ଲାଗି ସେ ପୁରା କେନ୍ତା ହେଇଯାଉଛି। ଆଉ ଏଇଟା ବାପା ବି ତାଙ୍କର୍ ଲାଗି ଏଇଟା ଆନି ପକାଲେ। ଆଉ ଏଇଟା ବସିକିରି ସେ ଏଇଟା ଖାଇଲୁ ସମସ୍ତେ, ମହାପ୍ରଭୁଙ୍କୁ ସ୍ମରଣ କରିକିରି ଏଇଟା ଖାଇସନ୍। ଆଉ ତାପରେ ଏଇଟା ହାତ ହୁତା ଧୋଇକିରି ସମସ୍ତେ ଜୁହାର ମୁଡ଼ିଆ କରି ଆସନ୍, ମହାପ୍ରଭୁ ଯିବେ। ତାପରେ ଆମର୍ ପାଖେ ବି ଅଛନ୍, ସବୁ ଆଡ଼କେ ଆମେ ମୁଡ଼ିଆ ମାରି ଯାଏସୁଁ। ଏଇଟା ଦେଖୁନ୍, ମୁଇଁ ଶାଢ଼ୀ ସୁଢ଼ା ପିନ୍ଧି ସାରିଲା ପରେ ଏଇଟା ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି। ଏତେ କାମ ଭିତରେ ବି ଦେଖୁନ୍, ଟାଇମ୍ ବାହାର କରିକିରି ଭିଡ଼ିଓଟେ ବନାବାଟା ବହୁତ ବଡ଼ କଥା ହେ ନା। ମୋର୍ ଶାଢ଼ୀଟା କେନ୍ତା ଲାଗୁଛି କହିବେ ଆପଣମାନେ। ଏଇଟା ଆକ୍ଚୁଆଲି କେନ୍ ଶାଢ଼ୀ ହେଇଛି ଆପଣମାନେ କମେଣ୍ଟସ୍ କରିବେ ହେଲା। ଆଉ ଏଇଟା ଦୁଇ ଜଣ ଏନ୍ତା ଗେଲ ହଉଛନ୍ ଦେଖୁନ୍, ବାପ ପୁଅ।
ନାଇଁ କର।
ଏଇଟା ବଡ଼ ବାବୁ ଆମର, ତାଙ୍କୁ କହିଲି ହାଇ କରବାର୍ ଲାଗି, ସେ ଏଇଟା ହାଇ କରିଦେଇଥିଲେ। ଆଉ ଏଇଟା ବାହାରକେ ଟିକେ ମୁଇଁ ପଲେଇ ଆସିଲି, କାହିଁକି କି ବାବୁକେ ଗରମ ଲାଗୁଥିଲା ଭିତରେ, ତ ସେଥିର୍ଲାଗି ଏଇଟା ବାହାରକେ ଟିକେ ପଲେଇ ଆସିଲି ଆମର୍ ଛତ ଉପରକେ। ଏଇଟା ଆମର୍ ଘରଟା ନୂଆ ବନା ଚାଲିଛି, ତ ଏଇଟା ଜଷ୍ଟ ଛତ ପଡ଼ିଛି, ସେଥିର୍ଲାଗି ଏଇଟା ଆମେ ଇନୁ ବାହାରିଛୁ। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କର ଲାଗି ଏଇଟା ଭୋଗ ଯେନ୍ ଲାଗ୍ସି, ଏଇଟା ବଢ଼ା ହଉଥିଲା। କେତେଟା ଆଇଟମ୍ ହେଇଛି ଯେ ଆପଣମାନେ ସିଓର ଦେଖିବେ। ଆଉ କେନ୍ତା ଲାଗଲା ଭିଡ଼ିଓଟା ଆଜି କହିବେ। ଦେଖୁନ୍, ଏଇଟା ସମସ୍ତେ ଖାଇ ବସିଥିଲେ, ତ ମୁଇଁ ଭିଡ଼ିଓଟା ବନେଇ ଦଉଥିଲି। ଏଇଟା ଦେଖୁନ୍, ଏଇଟା କେନ୍ତା ସଜା ହେଇଥିଲା ଆଜି। ସେ ବାବୁ ଏଇଟା ମୋତେ କହିଲେ କି ସୁରମା, ତୁମେ କେନ୍ତା ବଢ଼ିଆ ସଜଉଛ, ସମସ୍ତଙ୍କଟା ହେନ୍ତା ଏକା ସଜ କହିଲେ। ସେଥିର୍ଲାଗି ଏଇଟା ମୁଇଁ ସମସ୍ତଙ୍କର ଭାତ ଏଇଟା ହେନ୍ତା ହେଇକିରି ସଜେଇଥିଲି। କେନ୍ତା ଲାଗୁଛି ଆପଣମାନେ ଟିକେ ମୋତେ କମେଣ୍ଟସ୍ ବତାବେ। ଦେଖୁନ୍, ଏଇଟା ଖାଇ ବସିଛନ୍ ସମସ୍ତେ, ତାରପରେ ଆମେ ଏକା ଖାଇସୁଁ। ଆପଣମାନେ କେନ୍ତା ଖାଇଲେ ଯେ ମୋତେ କମେଣ୍ଟସରେ ବତାବେ ଆଉ ଆପଣଙ୍କ ଭିଡ଼ିଓଟା ସେୟାର କରିବେ। ଏଇଟା ବାବୁ ବି ଦେଖୁନ୍, ଖାଇବାର୍ ଲାଗି ସେ ଉତ୍ପାତ ହେଉଥିଲା, ସେଥିର୍ଲାଗି ତାକେ ଖଲି ଗୋଟେ ଦିଆହେଇଥିଲା।
କିନ୍ତୁ ସେ ପୁରା ଘିଚି ସବୁ ଚିରି ଚୁରା ଦେଲା। ତ ସେଥିର୍ଲାଗି ମା ଏଇଟା ତାହାକେ ଭାତ ଡାଲି ଟିକେ ଖୁଆଇ ଦଉଥିଲେ, ଫିର୍ ବି ସେ ନାଇଁ ଖାଇ କହୁଥିଲା। ସେ ଭିଡିଓଟା।